17 ଲାଷ୍ଟର 6 ଲକ୍ଷ 40 ଅଛି।
2017, 6 ଲକ୍ଷ 40।
ତାପରେ ଗାଡ଼ି ଆମେ ଫାଷ୍ଟ ଓନର ପାଇଯିବା।
ଆଚ୍ଛା, 52,000 ଜେନ୍ୟୁନ୍ ଅଛି।
ଜେନୁଇନ୍ 52,000 ରନିଂ ଅଛି। 17 ଲାଷ୍ଟର ଅଛି ଗାଡ଼ି।
ଆଚ୍ଛା, ଅଟୋମେଟିକ୍।
ଅଟୋମେଟିକ୍। VXI, ଆଉ ପ୍ରାଇସ୍ ଅଛି 5 ଲକ୍ଷ 50। 2015ର 5 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣମାନଙ୍କ ପାଇଁ ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି।
ଭାଇ, ଗାଡ଼ିଟା ଟିକେ ଦେଇଦିଅ, ଗାଡ଼ିଟା ଆଗକୁ ଟିକେ ଦେଇଦିଅ।
ଆଜି ଭୁବନେଶ୍ୱର ପୁରୀ ବାଇପାସ୍ ରହିଛି ତାରିଣୀ ମୋଟର୍ସ। ତାରିଣୀ ମୋଟର୍ସ କେମିତି କ'ଣ ଗାଡ଼ି କଲେକ୍ସନ୍ ଅଛି, କେଉଁ ଇୟରରୁ ରିଫାଇନାନ୍ସ ଷ୍ଟାର୍ଟ ହଉ, ଅଫର୍ କ'ଣ ରହିଛି, ସମସ୍ତ ଇନଫର୍ମେସନ୍ ତାରିଣୀ ମୋଟର୍ସ। ଆମ ସହିତ ମଣ୍ଟୁ ଭାଇ ରହିଛନ୍ତି, ଆଜି ଆପଣମାନଙ୍କୁ ଟିକନିକ୍ ଜଣାଇବେ। ନମସ୍କାର ଭାଇ, ଭଲ ଅଛନ୍ତି ତ?
ନମସ୍କାର ଭାଇ। ହଁ ଭାଇ, ଭଲ ଅଛି।
ବିଜନେସ୍ କେମିତି କ'ଣ ଚାଲିଛି?
ଭାଇ, ଠିକ୍ଠାକ୍ ଚାଲିଛି, ଯେମିତି ଚାଲିବା କଥା, ଟିକେ ଡାଉନ୍ ଅଛି ଆଉ।
ମାନେ କେତେ ପ୍ରାଇସ୍ ରହିଛି ଗାଡ଼ି ଦେବା?
ଅଛି ଆମର 2.20ରୁ ଆରମ୍ଭ କରିକି।
2 କୋଡ଼ିଏରୁ ବଢ଼ିଆ ଗାଡ଼ି ଦେଇପାରିବା।
ହଁ,
ଆଉ ସର୍ବପ୍ରଥମେ ଲୋକେସନଟା କହିଦିଅନ୍ତୁ,
ଆମର ଲୋକେସନ୍ ହାଇଟେକ୍ ଛକରୁ ଯେଉଁ ପୁରୀ ବାଇପାସ୍ ଆରମ୍ଭ ହେଇଛି, 200 ମିଟର ଆସିଲେ ଆମ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ତାରିଣୀ ମୋଟର। ଯଦି ଆପଣ କେଶୁରା ପାଣ୍ଡରା ସେପଟୁ ଆସୁଛନ୍ତି, ଟେକ ବି ଫ୍ରଣ୍ଟରେ ଆମର ତାରିଣୀ ମୋଟର ପଡ଼ୁଛି। ଯଦି ଆପଣ ବି ନ ଜାଣିପାରୁଛନ୍ତି, ଆମ ନମ୍ବର ବି ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କଲେ, ହଁ, କଣ୍ଟାକ୍ଟ କଲେ ବି ଆମେ ଯାଇକି ଆପଣଙ୍କୁ ରିସିଭ୍ କରିପାରିବୁ ଆଉ।
କଣ୍ଟାକ୍ଟ କରି ଇଜିଲି ସୋରୁମ୍ ଭିଜିଟ୍ କରିପାରିବେ। ଭାଇ, 4041 ଫ୍ୟାନ୍ସି ନମ୍ବରଟି ରହିଛି।
ଆଜ୍ଞା।
ଆଉ କେଉଁ ଇୟରର, ପ୍ରାଇସ୍ କ'ଣ ରହିଛି?
ଏ ଭାଇ, 2018ର, ପ୍ରାଇସ୍ ଅଛି 6 ଲକ୍ଷ 50, first diesel variant, first owner ଗାଡ଼ି।
Diesel variant, First owner diesel ମାନେ 6 ଲକ୍ଷ 50। 6 ଲକ୍ଷ 50 ନୁହଁ, ତାଠୁ କମରେ ଦେବା ଆସିଲେ।
ହଁ, ତାଠୁ ନେଗୋସିଏସନ୍ ହେଇଯିବ ଆପଣ।
ମାନେ ଆସି ପହଞ୍ଚିଲେ 6 ଲକ୍ଷ 50 ନୁହଁ, ତାଠୁ ଆପଣଙ୍କୁ ବି କମ୍ ରେଟ୍ରେ ମିଳିପାରିବ ଡିଜାୟାର ଭଳି ଗାଡ଼ିଟି। ଭାଇ ଜାଣିବେ, ଆଉ ଗୋଟେ ରହିଲା 4200ରେ ଏକ୍ସଚେଞ୍ଜ ରହିଛି, ହ୍ୱାଇଟ୍ କଲର୍, ଡୁଆଲ ପର୍ପଜ୍ ପୁରା ବେଷ୍ଟ ଗାଡ଼ି।
ଆଜ୍ଞା। ଆଜ୍ଞା।
ଡିଜେଲ ଭେରିଏଣ୍ଟ ବୋଧେ?
ନାଇଁ, petrol.
Petrol variant, engine condition ଟପାଟପ ଥିବ।
ଟପାଟପ ଅଛି, ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ଆଉ ଫାଷ୍ଟ ଓନର, କୋଉ ଇୟରର?
ହଁ, 2018ର ଅଛି।
2018ର।
ଆଜ୍ଞା, ରନିଂ ଅଛି 60,000 ପାଖାପାଖି ଆଉ।
କେତେ ରନିଂ ଅଛି? ମାତ୍ର 60,000।
ହଁ, ନାଇଁ, ହଁ, 4.40 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ପେଟ୍ରୋଲର ମାନେ କିଛି କହିବାକୁ ପଡ଼ିବନି, ମାନେ ଦମଦାର ଇଞ୍ଜିନ୍ ଦେବ। କେତେ ରଖିବା? ମାନେ 4.40ରେ ଦବାନି, ତାଠୁ କମରେ ଦବା। ଆସି ପହଞ୍ଚିଲେ ଭାଇମାନେ ଯଦି ଗାଡ଼ି ପସନ୍ଦ ହେଲା, ତାହେଲେ 4.40 ନୁହଁ, ତାଠୁ କମରେ ବି ଗାଡ଼ି ଭାଇମାନଙ୍କୁ ଦବା।
ହଁ, ତାଠୁ କମ୍।
ବଢ଼ିଆ କଥା।
ଆଜ୍ଞା,
ଭାଇ ଜାଣିବା, ଡିଜାୟାରଟି କୋଉ ଇୟର, ପ୍ରାଇସ୍ କେତେ କ'ଣ ରହିବ?
2017 ଲାଷ୍ଟର 6 ଲକ୍ଷ 40 ଅଛି।
2017, 6 ଲକ୍ଷ 40।
ତାପରେ ଗାଡ଼ି ଆମେ ଫାଷ୍ଟ ଓନର୍ ପାଇଯିବା, ଜେନୁଇନ୍ 52,000 ରନିଂ ଅଛି।
ଆଚ୍ଛା, 52,000 ଜେନ୍ୟୁନ୍ ଅଛି।
ହଁ
ମାନେ 6 ଲକ୍ଷ 40ରେ ଦେବା ଭାଇମାନଙ୍କୁ, ତାଠୁ ବି କମ୍ ରେଟ୍ରେ ଭାଇମାନେ ଦେବା।
ଆଜ୍ଞା,
ଯଦି ଭାଇମାନଙ୍କୁ ଡିଜାୟାରର ଡିଜେଲ ଭେରିଏଣ୍ଟ ଯଦି ଚଏସ୍ ହେଲା ଭାଇ, ଡୁଆଲ ପର୍ପଜ୍ ବେଷ୍ଟ ଭାଇ।
ଡିଜେଲ ବେଷ୍ଟ,
ଡ୍ରାଇଭର ଯେଉଁମାନେ କରୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ତାଙ୍କ ପାଇଁ ବଢ଼ିଆ ବେଷ୍ଟ, ପୁରା ଆରାମସେ ପଇସା ଉଠିଯିବ ଭଡ଼ା କରିକି।
ବଢ଼ିଆ ହେବ।
ଭାଇ ଜାଣିବା ତାପରେ ଭାଇ ଆଉ ଗୋଟେ କଲର ଅପସନ୍ ସଦାବେଳେ ଥାଏ ତାରିଣୀ ମୋଟର, ଏଇଟା ଆମେ କହି ଚାଲିଛୁ। ଆଉ ଗୋଟେ ଆସିଗଲା ଭାଇ, କୋଉ ଇୟର, ପ୍ରାଇସ୍ କେତେ? ସ୍ୱିଫ୍ଟ।
2017 ଲାଷ୍ଟର ଅଛି ଗାଡ଼ି।
ଆଚ୍ଛା, ଅଟୋମେଟିକ୍,
ଅଟୋମେଟିକ୍। VXI, ଆଉ ପ୍ରାଇସ୍ ଅଛି 5 ଲକ୍ଷ 50।
5 ଲକ୍ଷ 50, ତା ଦେହରେ ଭଲ ଡିସକାଉଣ୍ଟ ବି କରାଯିବ।
ଆଜ୍ଞା।
କେତେ ରନିଂ ଥିବ?
ରନିଂ ଜେନୁଇନ୍ ଚାଲିଛି 32,000।
32,000। ବଢ଼ିଆ କଥା ଫ୍ରେଣ୍ଡ, ଆପଣ ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ କଣ୍ଡିସନ, ବଢ଼ିଆ ପ୍ରାଇସ୍ରେ ଆପଣମାନେ ତାରିଣୀ ମୋଟର୍ସ ଗାଡ଼ି ପରେ। ନେକ୍ସଟ ଯିବା, ଆହୁରି ଅନେକ ଗାଡ଼ି ଅଛି। ମଣ୍ଟୁ ଆମ ତ ରହିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ଗାଡ଼ି ବିଷୟରେ ଟେକ୍ନିକ୍ ଜଣେଇବେ, ଆପଣଙ୍କୁ ଗାଡ଼ି କିଣିଲେ ଅନେକ କିଛି ସୁବିଧା ହେଇପାରିବ। ଭାଇମାନଙ୍କର ୱାଣ୍ଟିଂଟା ଯେ 9 ସିଟ୍ର ବୋଲେରୋ ମିଳିଲେ ହାପି ଲାଗେ, ଆଉ ଭଲ କଣ୍ଡିସନ ମିଳିଲେ, ଟାୟାର କଣ୍ଡିସନ, ବଡି ମଧ୍ୟ ୱେଲ୍ ମେଣ୍ଟେନ୍ ଅଛି।
ହଁ ଭାଇ, 2015ର 5 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ ଅଛି।
କୋଉ ଇୟର, ପ୍ରାଇସ୍ କେତେ? ଆଚ୍ଛା, 2 ଲକ୍ଷ ଯୋଉ 2015, 2015ର ପ୍ରାଇସ୍ 5 ଲକ୍ଷ 50, ତା ଦେହରେ ବଢ଼ିଆ ନେଗୋସିଏସନ୍ କରାଯିବ।
15।
2 ଲକ୍ଷ 5 ଲକ୍ଷ 50 ଦେବାନି, ତାଠୁ ଭାଇମାନେ ବି କମରେ ଦେବା।
ନାଇଁ। ଆଜ୍ଞା, ରନିଂ ଚାଲିଛି 70,000 ଆଜ୍ଞା।
ଆଉ ରନିଂ କେତେ ଥିବ? 70,000। ମାନେ 9 ସିଟ୍ର ବୋଲେରୋ ମାନେ ରନିଂ 70 ମାନେ କିଛି ନୁହଁ କହିବାକୁ ଗଲେ।
ନାଇଁ,
ଭାଇମାନେ ଜଲ୍ଦି ଭିଜିଟ୍ କର। 9 ସିଟ୍ର ବୋଲେରୋ ଗୋଟେ ଆପଣ 5 ଲକ୍ଷ 50 ନୁହଁ, ତାଠୁ ବି କମ୍ ପ୍ରାଇସ୍ରେ ଆପଣମାନେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଜାଣିବା ଭାଇ, ଆଉ ଏ ଗାଡ଼ିଟି କେତେ କ'ଣ ରହିଛି ଆମେ ଜାଣିବା ଟିକେ। ଫ୍ରେଣ୍ଡସ୍, ନେକ୍ସଟ ଗାଡ଼ି ଆସିଲା ଗ୍ରାଣ୍ଡ i10 sports ମଡେଲର ଆସିଗଲା। ଭାଇ, କୋଉ ଇୟର, ପ୍ରାଇସ୍ କେତେ ରହିବ?
2018ର 4.40 ରହିବ।
2018, 4 ଲକ୍ଷ 40 ହଜାର ମିଳିପାରିବ।
ଆଜ୍ଞା, ଏଇଟା ଭାଇ 19ର VXI ଅଛି, ଫାଷ୍ଟ ଓନର୍ର ଗାଡ଼ି, ପ୍ରାଇସ୍ ଅଛି 6 ଲକ୍ଷ 40।
ଆଚ୍ଛା, 6 ଲକ୍ଷ 40, 19ର ପୁଣି, ମାନେ କହିବାକୁ ଗଲେ 4 ବର୍ଷର ଗାଡ଼ି।
ଆଜ୍ଞା। ଆଜ୍ଞା, ରନିଂ 32,000 ରନିଂ।
ଆଉ ରନିଂ କେତେ କ'ଣ? 32 ରନିଂ, 6 ଲକ୍ଷ 40ରେ ଦେବାନି, ତାଠୁ କମରେ ଭାଇମାନେ ଦେବା।
ତାଠୁ କମରେ ଦେବା।
ଭାଇମାନେ ଆସି ପହଞ୍ଚ, 6 ଲକ୍ଷ 40ରୁ ଆପଣ ତାଠୁ ବି କମରେ ଆମେ ଗାଡ଼ି ଦେଇପାରିବୁ ତାରିଣୀ ମୋଟର୍ସରୁ। ତାପରେ ଏବେ ନେକ୍ସଟ ଆସିଗଲା ମହିନ୍ଦ୍ରାର ମଡେଲଟି କ'ଣ, କୋଉ ଇୟରର?
ଭାଇ, ମହିନ୍ଦ୍ରାର TUV T8, 2017ର ଗାଡ଼ି।
T8।
ତାର ଆମେ ପ୍ରାଇସ୍ ରଖିଛୁ 5,90,000 ରଖିଛୁ। ଆପଣ ଆସିଲେ ନେଗୋସିଏସନ୍ ଆମେ କରିକି ଦେବୁ।
5,90,000 ଦେବା, ତାଠୁ ବି କମରେ ଦେବା। ଭାଇମାନେ ଯଦି ପସନ୍ଦ ହେଲା, ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ନେଲା ପରେ ଠିକ୍ ଠାକ୍ ଲାଗିଲା, ବଢ଼ିଆ ଡିସକାଉଣ୍ଟ କରିବା।
ଆପଣ ତାରିଣୀ ମୋଟର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ମେକାନିକ୍ ବି ଆଣନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଦେଖିଲା ପରେ ହିଁ ଫାଇନାଲ୍ କରନ୍ତୁ।
ଆଚ୍ଛା ଭାଇ, କ'ଣ ଅଲ୍ ଓଡ଼ିଶା ଆପଣଙ୍କ ରିଫାଇନାନ୍ସ ଅଛି?
ଆଜ୍ଞା।
All Odisha?
All Odisha.
All Odisha refinance ଭାଇମାନେ ଦେଇପାରିବେ।
ଆଜ୍ଞା।
ଆଉ କହିବା ଗୋଟେ ସର୍ବନିମ୍ନ ଡିପି 50-60 ହଜାର ଦେଲେ ଯଦି ସିବିଲ୍ ଭଲ ଥିବ, ହେଇପାରିବ?
ସିବିଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଭିତରେ ହେଇଯିବ।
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 ଆଉ ଗୋଟେ କଥା ଜାଣିବା, ଯଦି ତାଙ୍କ ଘରେ ବିଶ୍ୱସ୍ତ ମିସ୍ତ୍ରୀ ସେମାନେ ଡାକିକି ଆଣିଲେ ଯେ କି ଚେକ୍ ଚାକ୍ କରି ଇଞ୍ଜିନ୍ ପାଇଁ ସବୁ କିଛି ପ୍ରୋଭାଇଡ଼ କରିବେ ତ?
ସବୁ ପ୍ରୋଭାଇଡ଼ କରିବୁ।
ସବୁ ଦେବେ?
ହଁ।
ଆଚ୍ଛା, ବଢ଼ିଆ କଥା। କାଗଜପତ୍ର ଖର୍ଚ୍ଚ ଆପଣ ତାରିଣୀ ମୋଟର୍ସ କରିବେ ନା ଆମ ଭିଉଅର୍ସ ମାନେ କରିବେ?
ଆପଣ ଏଟା ବସିଲେ ଆଜ୍ଞା ଫାଇନାଲ୍।
ମାନେ ଯଦି ଏମିତି ହେଲା ଏପଟ, ଯଦି ଫାଇନାନ୍ସ ନେଲେ କିଏ କରିବେ? ଫାଇନାନ୍ସ ନେଲେ କଷ୍ଟମର ନା ବସିକି ପ୍ରାଇସ୍ ଯେତେବେଳେ ଆମର ହବ, ନେଗୋସିଏବଲ୍ ହବ, ଯାହା ହବ ସେଇ ହିସାବରେ ଡିସିସନ୍ ନିଆଯିବ କିଏ କରିବେ।
ପ୍ରାଇସ୍
ଆଉ ଯଦି ଜାଣିବେ, ଏଠୁ ଯଦି ତାରିଣୀ ମୋଟର ଗାଡ଼ି ଗୋଟେ ନେଇକି ଭାଇମାନେ ଗଲେ, ଇଞ୍ଜିନ୍ ଅଏଲ୍, ସ୍ପା ଫା, ଚେକିଂ ଚାକିଂ ସବୁ କରିକି ଦେବେ ତ?
ସେଟା ଫାଇନାଲ୍ ବେଳେ ଯଦି କଷ୍ଟମର କହିଥିବେ ଆମେ କରିବା କି ସେମାନେ ନିଜେ କରିବେ, ସେଟା ବସିଲେ ଫାଇନାଲ୍ ହେବ।
ବଢ଼ିଆ କଥା ଫ୍ରେଣ୍ଡସ୍, ଆପଣ ଆଗ ତାରିଣୀ ମୋଟର ଆସନ୍ତୁ, ଭିଜିଟ୍ କରନ୍ତୁ, ଲାଇଭଲି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ମନ ପସନ୍ଦ ଆସିଲା, ମଣ୍ଟୁ ଆପଣଙ୍କ ସହିତ ସଦାବେଳେ ରହିବେ। ଗାଡ଼ି ଆପଣ ଡେଲିଭରି ହେବା ପର୍ଯ୍ୟନ୍ତ ବେଷ୍ଟ ପ୍ରାଇସ୍ରେ ଦେବେ, ଭଲ କଣ୍ଡିସନ୍ ଗାଡ଼ି ଗୋଟେ ଦେବା ଚେଷ୍ଟା କରିବା। ତାରିଣୀ ମୋଟର ଆମ ଭିଉର୍ସମାନଙ୍କୁ ଭଲ ଗାଡ଼ି ଗୋଟେ ସଦାବେଳେ ଦେବା ପାଇଁକି ଯିବା। ଆହୁରି ଢେର ସାରା ଗାଡ଼ି ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଗାଡ଼ି ଆଜି ଦେଖେଇବା। ଭାଇ, ଜାଣିବା ଇଟିଗା କେଉଁ ଇୟର୍ର ଆଉ ପ୍ରାଇସ୍ କେତେ କ'ଣ ରହିବ?
ଭାଇ, ଇଟିଗା ଅଛି 19ର VDI। 19ର VDI, first owner ଗାଡ଼ି। ଗାଡ଼ି ଜେନୁଇନ୍ ଚାଲିଛି, 72,000 ରନିଂ।
72 ରନିଂ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, କମର୍ସିଆଲ ନମ୍ବର ଅଛି, ଭଡ଼ା।
କମର୍ସିଆଲ ନମ୍ବର, ଭାଇମାନଙ୍କ ଯେଉଁମାନେ ୱାଣ୍ଟିଂ ଥାଏ, କମର୍ସିଆଲ ଇଟିଗା ମିଳିଗଲେ ଭଡ଼ା ପ୍ରପୋଜାଲ ବେଷ୍ଟ ହୁଏ। ଆଉ କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 7,80,000 ଅଛି, ଆପଣ ଆସିଲେ
ଆସି ପହଞ୍ଚିଲେ ଡିସକାଉଣ୍ଟ ବଢ଼ିଆ କରିବା। 7 ଲକ୍ଷ 80ରେ ବି ଆପଣମାନେ ଦିଆହେବନି, ତାଠୁ କମରେ ଦିଆହେବ। ଆପଣ ଆସି ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ ଅନୁସାରେ ଆପଣ ପ୍ରାଇସ୍ ନେଗୋସିଏବଲ୍ କରନ୍ତୁ। ଯଦି ମଣ୍ଟୁ ଭାଇ ଠିକ୍ଠାକ୍ ହେଲା ପ୍ରାଇସ୍ ଭିତରେ, ପ୍ରାଇସ୍ ଜଣେ କହିଲେ ହେବନି, ନବା ଲୋକ ଦବା ଲୋକ, ପ୍ରାଇସ୍ ମ୍ୟାଚ୍ କଲେ ତାହେଲେ ଗାଡ଼ି ଆମେ ଡେଲିଭରି ଦେବା। ବଢ଼ିଆ କଥା, ଆପଣ ଜଲ୍ଦି ଭିଜିଟ୍ କରନ୍ତୁ ତାରିଣୀ ମୋଟର, ବଢ଼ିଆ କଣ୍ଡିସନ ଗାଡ଼ି ଆପଣମାନେ ଗୋଟେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଜାଣିବା, ଆଉ ଗୋଟେ ଭାଇ ସୁଇଫ୍ଟ ଡିଜାୟାର ବି ଆସିଗଲା। ଭେରିଏଣ୍ଟ କ'ଣ ରହିଛି ଆଉ କେଉଁ ଇୟର୍ର?
ଭାଇ, ଡିଜେଲ ଭ୍ୟାରିଏଣ୍ଟ ରହିବ, 2016ର।
2016ର।
16ର, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର।
ଆଉ ପ୍ରାଇସ୍ ଅଛି ଆମର 4,40,000।
2016ର 4,40,000, ତା ଦେହରେ ବି ଭଲ ଡିସକାଉଣ୍ଟ କରାଯିବ।
ତାପରେ ଇଞ୍ଜିନ୍ ଭାଇ ବହୁତ ବଢ଼ିଆ ଅଛି।
କଣ୍ଡିସନ, ଇଞ୍ଜିନ୍ କେମିତି କ'ଣ ଅଛି? ବହୁତ ବଢ଼ିଆ। କେତେ ରନିଂ ଥିବ?
ରନିଂ 60,000 ପାଖାପାଖି ଅଛି।
60,000 ରନିଂ, 60,000 ରନିଂ। ଭେରିଏଣ୍ଟ ଡିଜେଲ ତ?
ଡିଜେଲ।
ଡିଜେଲ ଭେରିଏଣ୍ଟ ତ ଦମଦାର ଥିବ। ମାଇଲେଜ ଦିଆ କେତେ ଆସୁଥିବ?
ମାଇଲେଜ 24, 24, 25।
24-25 ମାଇଲେଜ। ଡୁଆଲ ପ୍ରପୋଜାଲ ଆପଣ ଚାହୁଁଥିବେ ନେଇ ଚାହିଁଲେ କମର୍ସିଆଲ ନମ୍ବର କରି ଆପଣ ବି ଦେଇପାରିବେ। ଅନଲି ପ୍ରାଇଭେଟ୍ ନମ୍ବର ଅଛି, ଆପଣ ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। ଡିଜାୟାର ଗାଡ଼ି ସଦାବେଳେ ଡୁଆଲ ପ୍ରପୋଜାଲ ବେଷ୍ଟ ଥାଏ ପ୍ରାଇଭେଟ୍ ଗାଡ଼ି ପାଇଁ। ପ୍ରାଇଭେଟ୍ ପାଇଁ ବି, କମର୍ସିଆଲ ପାଇଁ ଡିଜାୟାର ଗାଡ଼ି ସଦାବେଳେ ହିଁ ବେଷ୍ଟ। ତାପରେ ନେକ୍ସଟ ଗାଡ଼ି ପାଇଁ ଜାଣିବା, ଢେର ସାରା ଆହୁରି ଗାଡ଼ି ରହିଛି। ଭାଇ, ଜାଣିବା ଆଉ ଗୋଟେ i10 ଆସିଲା ରେଡ୍ କଲର୍ର। କେଉଁ ଇୟର, ପ୍ରାଇସ୍ କେତେ?
ଏ 2019ର ଅଛି। ସ୍ପୋର୍ଟସ ମଡେଲ। 5,40,000 ଅଛି।
5,40,000, 2019ର ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଆଉ 5 ଲକ୍ଷ 40, ତା ଦେହରେ ବି ଭଲ ନେଗୋସିଏବଲ୍ କରାଯିବ।
5,40,000।
କଣ୍ଡିସନ କେମିତି କ'ଣ?
କଣ୍ଡିସନ ଭାଇ ଓକେ ଅଛି, ଦେଖନ୍ତୁ।
ମାନେ ନେବେ ତ ଚଲେଇବେ, ଟିକେ ଡଷ୍ଟେଡ୍ ଅଛି ବୋଲି ଲାଗୁଛି। ନେଲା ବେଳେ ସ୍ପା ଫା ଇଞ୍ଜିନ୍ ହେଇଗଲା ପରେ, ପଲିସ ଫଲିସ ହେଲା ପରେ ଗାଡ଼ି ପୁରା ଚିହ୍ନି ହେଇପାରିବନି।
ପଲିସ କରିକି
ଦମଦାର ପୁରା ବ୍ରାଣ୍ଡ ନ୍ୟୁ ଆଣ୍ଡ ଫିଲ୍ ହେଲେ ଆମେ ଗାଡ଼ିଟା ହିଁ ଦବା। ବଢ଼ିଆ କଥା ଭାଇ। ତାପରେ ଭାଇ ଆସିଲା ଗୋଟେ ହୁଣ୍ଡାଇର, ମଡେଲଟି କ'ଣ? ଗୋଟେ ଏକ୍ସେଣ୍ଟ ସିଲଭର କଲର ଆସିଗଲା ଭାଇ। କୋଉ ଇୟର, ପ୍ରାଇସ୍ କେତେ?
2017ର, 4 ଲକ୍ଷ ଟଙ୍କା ଅଛି ପ୍ରାଇସ୍।
2 ଲକ୍ଷ, ଯୋଉ 2017ର 4 ଲକ୍ଷ?
4 ଲକ୍ଷ।
ରାଉଣ୍ଡ 4 ଲକ୍ଷ।
ରାଉଣ୍ଡ 4।
4 ଲକ୍ଷରେ ବି ଦବାନି, ଆଉ ଟିକେ କମେଇବା।
ଆହୁରି କମେଇବା।
3 ଲକ୍ଷ କେତେ ଗୋଟେ ଆସିବା ନାଇଁ, ଗୋଟେ ଫାଇନାଲ କରିବା?
ହଁ, ଆସିଲେ ଫାଇନାଲ ହବ।
ବଢ଼ିଆ କଥା, ଆପଣ ଆସି ପହଞ୍ଚନ୍ତୁ ତାରିଣୀ ମୋଟର୍ସରେ। 4 ଲକ୍ଷରେ ଦେବାନି ଏକ୍ସେଣ୍ଟ, ଆପଣଙ୍କୁ 4 ଲକ୍ଷ ଭିତରେ ହିଁ ଦେବା, ତାଠୁ କମେଇବା ଆହୁରି। ଆପଣଙ୍କ ଗାଡ଼ି ମନ ପସନ୍ଦ ହେଉଛି, ବଢ଼ିଆ ପ୍ରାଇସ୍। ତାରିଣୀ ମୋଟର ମଣ୍ଟୁଆ ରହିନ୍ତି ଆପଣ ତ ବଢ଼ିଆ ଡିସକାଉଣ୍ଟ କରି ଯଦି ଗାଡ଼ି ଆପଣଙ୍କୁ ଚଏସ୍ ହୁଏ। ତାପରେ ଭାଇ ନେକ୍ସଟ ଗାଡ଼ି ଜାଣିବା। ପୁଣି ଆଉ ଗୋଟେ ଆସିଗଲା, ଡିଜାୟାର ଆସିଗଲା ହ୍ୱାଇଟ୍ କଲର୍ର, 0706ରେ ଆସିଗଲା, ଫ୍ୟାନ୍ସି ନମ୍ବର ଗୋଟେ ଭାଇ ଆସିଗଲା। କେଉଁ ଇୟର, ପ୍ରାଇସ୍ କେତେ ରହିବ?
2021ର, ପ୍ରାଇସ୍ ରହିବ 6,80,000।
6,80,000।
ଫାଷ୍ଟ ଓନର ଗାଡ଼ି।
ବଢ଼ିଆ କଥା, 6 ଲକ୍ଷ 80ରେ ବି ଦେବାନି, ତାଠୁ କମେଇବା। First owner, diesel variant?
ନାଇଁ, petrol.
Petrol variant, private use କରିବା ପାଇଁ ବେଷ୍ଟ ହେବ ଗାଡ଼ି, VXI model. ଆଉ ରନିଂ କେତେ?
ରନିଂ 55,000 ପାଖାପାଖି ରନିଂ ଅଛି।
ବଢ଼ିଆ କଥା, 55 ଜେନ୍ୟୁନ୍ ରନିଂ 55 ଅଛି। ଭିଜିଟ୍ କରନ୍ତୁ, ଯେଉଁ ପ୍ରାଇସ୍ କୁହାଲା ତା ଦେହରେ ବି ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ କରାଯିବ। ନେକ୍ସଟ ଗାଡ଼ି ଭାଇ ଆସିଗଲା ଆଉ ଗୋଟେ ହୁଣ୍ଡାଇର, ମଡେଲଟି କ'ଣ, କେଉଁ ଇୟରର?
2014ର ଅଛି।
i20।
i20।
2014ର ଗ୍ରେ କଲର୍ i20 ଆପଣଙ୍କୁ ମିଳିପାରିବ, 3040, ମାନେ ଫ୍ୟାନ୍ସି ନମ୍ବର ପୁରା। କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାୟ 3.70 ଅଛି ଭାଇ।
3.70 ଅଛି।
3.70, ତାପରେ ଭଲ ନେଗୋସିଏସନ୍ କରିବି।
ଭଲ ନେଗୋସିଏବଲ୍ ହେବ। ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ଇଞ୍ଜିନ୍ ଫିଞ୍ଜିନ୍ ଭାଇ ଓକେ ଅଛି। ଆମେ ଯେତେବେଳେ ଗାଡ଼ି ଉଠେଇଲେ ଯେତେବେଳେ ସବୁ ବି ଚେକ୍ ଚାକ୍ କରିକି ଆମେ ଆଣିଛୁ, ସବୁ ଅପଡ଼େଟ୍ ଅଛି ଗାଡ଼ିର।
ଉଠେଇଲେ ଯେତେବେଳେ ସବୁ ଅପଡେଟ୍ ଅଛି। ବଢ଼ିଆ କଥା। ଆଉ ଯେଉଁ ପ୍ରାଇସ୍ କଲା 3.70 ଯେଉଁ କୁହାଗଲା, ତା ଦେହରେ ବଢ଼ିଆ ଡିସକାଉଣ୍ଟ କରି i20 ଭଳି ଗାଡ଼ି ଆପଣ ଫ୍ୟାନ୍ସି ନମ୍ବରରେ ମିଳିବ 3040 ନମ୍ବରରେ। ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରୁ ସଦାବେଳେ କହୁଛୁ, ଆପଣ କଣ୍ଟାକ୍ଟ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିହାତି ମନ ପସନ୍ଦ ଆପଣ ଆସିବ, କାହିଁକିନା ଏତେ କମ୍ ପ୍ରାଇସ୍ରେ କେଉଁଠି ମିଳିବନି। i20 3.70ରେ ମିଳିବ, ତାଠୁ ଆହୁରି ଡିସକାଉଣ୍ଟ ବି କରାଯିବ। ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଚଏସ୍ ଆସିଲା ବଢ଼ିଆ ଭାବରେ ଗାଡ଼ି ଡିସକାଉଣ୍ଟ କରିକି ଗାଡ଼ି ହ୍ୟାଣ୍ଡ ଓଭର ଆପଣ କରିବେ। ତାପରେ ଭାଇ ଆଉ ଗୋଟେ କମର୍ସିଆଲ ଆସିଗଲା, ଡିଜାୟାର ପୁଣି ଆସିଗଲା।
ଏ 19ର VDI ଅଛି।
19ର VDI diesel, Diesel variant.
diesel.
ବଢ଼ିଆ କଥା। ଡୁଆଲ ପର୍ପଜ୍ ଭାଇ ଖୋଜୁଥିବେ ଯେଉଁ ଗାଡ଼ି କମର୍ସିଆଲରେ ଗୋଟେ ଡିଜାୟାର ମିଳିଗଲେ ହ୍ୱାଇଟ୍ କଲର୍ରେ ବେଷ୍ଟ ଲାଗେ।
ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି।
ଗାଡ଼ି ଫାଷ୍ଟ ଓନରରେ ଅଛି।
ଆଜ୍ଞା।
କେଉଁ ଇୟର୍ର?
2019ର।
2019ର। ପ୍ରାଇସ୍ କେତେ ରଖିବା?
6.60 ଲକ୍ଷ।
ବଢ଼ିଆ କଥା। 6.60 ଲକ୍ଷରେ ଦେବା ନେଇ ଆପଣମାନଙ୍କୁ 6.60 ଲକ୍ଷରୁ କମେଇବା। ଯଦି ଆପଣଙ୍କର ଗାଡ଼ି ଚଏସ୍ ହୁଏ, ବେଷ୍ଟ ପ୍ରାଇସ୍ରେ ଆପଣମାନଙ୍କୁ ଦିଆଯିବ।
ଆଜ୍ଞା।
ତାରିଣୀ ମୋଟର୍ସରୁ ଡିଜାୟାର ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ, ଫାଷ୍ଟ ଓନର, ପୁଣି କମର୍ସିଆଲ ନମ୍ବରରେ। କେତେଟା ଡିପି ଦେଲେ 50 ହେଲେ ହେବ?
ଲକ୍ଷରୁ ଭାଇ 1.5 ଲକ୍ଷ ଟଙ୍କା ଭିତରେ ଦେବ।
ମାନେ କମର୍ସିଆଲ ଅଛି ଲକ୍ଷରୁ 1.5 ଲକ୍ଷ ଦିଆଯିବ।
ଆଜ୍ଞା।
ଆଉ i20 ଗୋଟେ କେତେ ଦେଲେ ହେଇଯିବ?
i20 ଲକ୍ଷେ ଟଙ୍କା ଦେଲେ ହେଇଯିବ।
i20 ଲକ୍ଷେ ଦେଲେ ହେଇଯିବ। କହିବାକୁ ଗଲେ ତାରିଣୀ ମୋଟର ଗୋଟେ ଯଦି 1 ଲାଖ ଦେବ, ପ୍ରାୟ ସବୁ ଗାଡ଼ି ଗୋଟେ ଦେଖିକି ଯଦି ପ୍ରୋଫାଇଲ୍ ଭଲ ଥିବ ନେଇକି ଯାଇପାରିବେ।
ଯାଇପାରିବେ।
ଗାଡ଼ି ନେକ୍ସଟ ଗାଡ଼ି ଜାଣିବା ଭାଇ, ଏଭରଗ୍ରୀନ୍ ଗାଡ଼ି ଅଲ୍ଟୋ ଗୋଟେ ଥାଏ।
ଆଜ୍ଞା।
ଆଉ ସିଲଭର କଲର୍ ବେଷ୍ଟ ପ୍ରାଇସ୍ରେ ଥିବ।
ଆଜ୍ଞା।
ଆଉ କେତେ କ'ଣ କେଉଁ ଇୟର ଅଛି?
2013ର ଗାଡ଼ି ଅଛି, 2.30 ଲକ୍ଷ ଅଛି।
2.30 ଲକ୍ଷ, 2013ର, ଫାଷ୍ଟ ଓନର।
ପ୍ରାଇସ୍ ଫାଷ୍ଟ ଓନର ଗାଡ଼ି।
କେତେ ରନିଂ?
ଗାଡ଼ି ଚାଲିଛି 44,000 ଜେନୁଇନ୍ ରନିଂ ଅଛି।
ଆଚ୍ଛା।
ଆପଣ ଆସିଲେ ନେଗୋସିଏସନ୍।
ଯେଉଁ ପ୍ରାଇସ୍ କୁହାଗଲା ତା ଦେହରେ ବଢ଼ିଆ ଡିସକାଉଣ୍ଟ କରାଯିବ।
ଆଜ୍ଞା।
ଫ୍ରେଣ୍ଡସ୍, ଆପଣମାନେ ଭିଜିଟ୍ କରନ୍ତୁ ତାରିଣୀ ମୋଟର୍ସ, ଆପଣ ବଢ଼ିଆ ଡିସକାଉଣ୍ଟରେ ଅଲ୍ଟୋ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ପୁଣି ଆସିଗଲା ଭାଇ, କଲର୍ ଅପସନ୍ ସଦାବେଳେ କହିଛୁ ତାରିଣୀ ମୋଟର୍ସରେ।
ଆଜ୍ଞା।
ଆଉ ଗୋଟେ ହ୍ୱାଇଟ୍ କଲର୍ ଆସିଗଲା, କେଉଁ ଇୟର, ପ୍ରାଇସ୍ କେତେ?
2019 ଲାଷ୍ଟର ଅଛି।
ଆଚ୍ଛା।
3 ଲକ୍ଷ ଟଙ୍କା ଅଛି।
ଆଚ୍ଛା।
ଫାଷ୍ଟ ଓନର ଗାଡ଼ି, ତାପରେ ବି ନେଗୋସିଏସନ୍ ଅଛି।
3 ଲକ୍ଷ ଟଙ୍କା, ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ।
ଆଜ୍ଞା।
ବଢ଼ିଆ କଥା। ଆଉ ଗୋଟେ ଆସିଗଲା ଗ୍ରେ କଲର୍ i20 ଭାଇ ଆସିଗଲା 6965ରେ, କେଉଁ ଇୟରର, ପ୍ରାଇସ୍ କେତେ ରହିବ?
2017ର ଅଛି ଗାଡ଼ି, 17 ମଝାମଝିର।
ଆଚ୍ଛା।
ଆଉ ଆସ୍ତା ମଡ଼େଲ୍ ଅଛି, ଟପ୍ ମଡ଼େଲ୍।
ଆଚ୍ଛା। ଆଚ୍ଛା।
5.50 ଲକ୍ଷ ଅଛି।
ଆଚ୍ଛା।
ତାପରେ ବି ନେଗୋସିଏସନ୍ ଅଛି।
5.50 ଲକ୍ଷରେ ତା ଦେହରେ ବଢ଼ିଆ ଡିସକାଉଣ୍ଟ ହେଇଯିବ।
ଆଜ୍ଞା।
ନେକ୍ସଟ ଭାଇ ଆସିଗଲା ଆହୁରି ଗୋଟେ ଭାଇ କଲର୍ ଅପସନ୍ ଡିଜାୟାର କହିଛୁ ଆପଣଙ୍କର ସଦାବେଳେ ଉପରେ ଦେଖେଇଲୁ, ହ୍ୱାଇଟ୍ ଦେଖେଇଲୁ, ସିଲଭର ଦେଖେଇଲୁ, ଏଠି ଆସିଗଲା ବ୍ଲୁ କଲର୍ ଗୋଟେ।
ଆଜ୍ଞା। ଏ 19ର ZXI, ପୁରା ଟପ୍ ମଡ଼େଲଟା ଅଛି।
19ର ZXI।
19ର ZXI, ଆଉ ଫାଷ୍ଟ ଓନର ଗାଡ଼ି।
ଆଚ୍ଛା।
ଗାଡ଼ି ଜେନୁଇନ୍ ରନିଂ ଅଛି, 32,000 ରନିଂ ଅଛି।
ଆଚ୍ଛା।
ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରଖିବା ପ୍ରାଇସ୍?
ପ୍ରାଇସ୍ ଆଜ୍ଞା 6.50 ଲକ୍ଷ।
6.50 ଲକ୍ଷରେ ତା ଦେହରେ ବି ଦେବାନି, ତା ଆହୁରି କମରେ ଦେବା।
ଆଜ୍ଞା।
ଯଦି ଭାଇମାନେ ପହଞ୍ଚିଲେ ବଢ଼ିଆ ଡିସକାଉଣ୍ଟ କରିବା। ବଢ଼ିଆ କଥା ଭାଇ। ଆହୁରି ଗୋଟେ ଆସିଲା କମର୍ସିଆଲରେ ସୁଇଫ୍ଟ ଡିଜାୟାର ଆସିଗଲା ଭାଇ, କେଉଁ ଇୟର, ପ୍ରାଇସ୍ କେତେ?
2017ର ଟୁର୍ ମଡ଼େଲଟା ଆମର ଅଛି, ଫାଷ୍ଟ ଓନର ଗାଡ଼ି।
ଟୁର୍ ମଡେଲ।
ଆଉ କମର୍ସିଆଲ ନମ୍ବର ଅଛି।
ଆଚ୍ଛା। ଆଚ୍ଛା।
ଆଉ ପ୍ରାଇସ୍ ଅଛି 3.80 ଲକ୍ଷ, ତାପରେ ବି ନେଗୋସିଏସନ୍ ଅଛି।
3.80 ଲକ୍ଷ, ତା ଦେହରେ ଭଲ ନେଗୋସିଏସନ୍ ନେଇପାରିବ।
ଆଜ୍ଞା।
ଭାଇ ଜାଣିବା ତାପରେ ଭାଇ ଆଉ ଗୋଟେ ଆସିଲା ଗୋଟେ ଡିଜାୟାର ହ୍ୱାଇଟ୍ କଲର୍ର।
2016ର ସୁଇଫ୍ଟ।
2016ର।
16 ସୁଇଫ୍ଟ VXI।
VXI।
First owner ଗାଡ଼ି, ପ୍ରାଇସ୍ ଅଛି 3.60 ଲକ୍ଷ।
3.60 ଲକ୍ଷ, ତା ଦେହରେ ଭଲ ଡିସକାଉଣ୍ଟ କରିବା। କେତେ ରନିଂ ଥିବ ଭାଇ ଜାଣିବା?
ଆଜ୍ଞା। ରନିଂ 50,000 ପ୍ଲସ୍ ରନିଂ କରିଯାଇଛି।
50,000। ଜାଣିବା ଯଦି ଆମେ ଏଇ ମୋଟର୍ସ ତାରିଣୀ ମୋଟର୍ସ ଗାଡ଼ି ଗୋଟେ ଭାଇମାନେ ନେବେ, ମାନେ 3-4 ବର୍ଷ ମେଜର ଖର୍ଚ୍ଚ କିଛି ମାଗିବନି?
ଆଜ୍ଞା। ନାଇଁ, ମେଜର ଖର୍ଚ୍ଚ କିଛି ନାହିଁ।
ମାନେ ନେବେ ତ ଚଲେଇବେ ଏଠୁ, ମାନେ ଟପା ଟପ୍ କଣ୍ଡିସନରେ ପୁରା ଅଛି।
ନେବେ, ଚଲେଇବେ ଆପଣ। ହଁ, ଟପାଟପ କଣ୍ଡିସନ୍। ଆପଣ ନେଲେ ତାର ଟାଇମ୍ରେ ଟାଇମ୍ ସର୍ଭିସିଂ କରାଇବେ।
ଆଚ୍ଛା, ବଢ଼ିଆ କଥା। ଫ୍ରେଣ୍ଡସ୍, ଦେଖିଲେ ତାରିଣୀ ମୋଟର୍ସରେ ଯେଉଁ ଗାଡ଼ି ସବୁ ଆଜି କଣ୍ଡିସନ୍ ଦେଖିଲୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି ତାରିଣୀ ମୋଟର୍ସରେ। ତା ସହିତ ଆପଣମାନଙ୍କୁ ସବୁଠୁ ଚିପ୍ ପ୍ରାଇସ୍ରେ ଗାଡ଼ି ମିଳିପାରିବ, ୱେଲ୍ ମେଣ୍ଟେନ୍ ଗାଡ଼ି ସବୁ ମିଳିପାରିବ। ଆପଣ ଯଦି ତାରିଣୀ ମୋଟର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନିଅନ୍ତୁ, ଭଲ ଗାଡ଼ି ଆପଣ ମିଳିବ। 3ରୁ 4 ବର୍ଷ ମଧ୍ୟ ଆପଣଙ୍କୁ କୌଣସି ମେଜର ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ତାରିଣୀ ମୋଟର ଗାଡ଼ି ଉଠାନ୍ତି ସେଇଭଳି ଗାଡ଼ି ଦେଖି ଉଠାନ୍ତି। ଭାଇମାନଙ୍କ ମନ ପସନ୍ଦ ଯେଉଁ ସବୁ ଗାଡ଼ି ଥାଏ, ସେ ଗାଡ଼ି ବାଛି ବାଛି ଉଠାନ୍ତି ତାରିଣୀ ମୋଟର୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, video like, comment, share, subscribe କରି ଉପରେ ଅଲ୍ ବେଲ୍ ଆଇକନ୍ ଆଜି ଅନ୍ ଏଇଭଳି ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ମଣ୍ଟୁ ଭାଇ ତାଙ୍କର ମୂଲ୍ୟବାନ ସମୟ ଦେଇଥିବା ଚ୍ୟାନେଲ୍ ଅଶେଷ ଧନ୍ୟବାଦ ଭାଇ।
ନମସ୍କାର।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରି ଉପରେ ଅଲ୍ ବେଲ୍ ଆଇକନ୍ ଅନ୍ ହିଁ କରିଦିଅନ୍ତୁ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆସିବା। ତାହେଲେ ଆଜି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।